ଦ୍ୱିତୀୟ ଦିନରେ ଜନ୍ମବେଦୀ ଅଭିମୁଖେ ଯାତ୍ରା କଲେ ତିନି ଠାକୁର। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ନନ୍ଦିଘୋଷ, ତାଳଧ୍ୱଜ ଦର୍ପଦଳନ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପରିବେଶ। ଶରଧାବାଲିରେ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ିବାରେ ବିଳମ୍ବକୁ ନେଇ ହଇଚଇ। ତ୍ରୁଟି ଓ ଅବହେଳା କହି ଘେରିଲା ବିରୋଧୀ, ଜବାବ ରଖିଲା ବିଜେପି। ମହାପ୍ରଭୁଙ୍କର ଲୀଳା କହି ଭାବବିହ୍ୱଳ ହେଲେ ସେବାୟତ। ସେପଟେ କେନ୍ଦ୍ରାପଡ଼ାରେ ଅଟକିଲା ବ୍ରହ୍ମ ତାଳଧ୍ୱଜ, ନିଆଗଲା ରେଲୱେ ଜିଆକର ସହାୟତା। ଅଭିନେତ୍ରୀ ଶେଫାଳି ଜରିୱାଲଙ୍କର ମୃତ୍ୟୁକୁ ନେଇ ବଲିଉଡ୍ ସ୍ତବ୍ଧ। ଫରେନ୍ସିକ୍ ଟିମ୍ର ତନାଘନା, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଗତକାଲି ବିଳମ୍ବିତ ରାତିରେ ହୃଦଘାତରେ ହୋଇଥିଲା ମୃତ୍ୟୁ। ୱାଚମ୍ୟାନ୍ କହିଲେ କାଲି ରାତିରେ କ'ଣ ହୋଇଥିଲା। ପ୍ରବେଶିକା ପରୀକ୍ଷାରେ ବି କେଳେଙ୍କାରୀ। ତ୍ରୁଟିପୂର୍ଣ୍ଣ ଭାବରେ ମାର୍କ ଦିଆଯାଇଥିବା ଅଭିଯୋଗ ପରେ ବଢ଼ିଲା ସନ୍ଦେହ, ଉଠିଲା ପ୍ରଶ୍ନ କାର୍ପଟଦାର କିଏ? ବିବାଦ ପରେ ନାମଲେଖା ସ୍ଥଗିତ ରଖିଛି ଉଚ୍ଚଶିକ୍ଷା ବିଭାଗ। ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକା ସାଙ୍ଗରେ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ। ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀରେ ବନ୍ୟା, ଉଦଳାରେ ଭାଙ୍ଗିଲା ପୋଲ, ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା, ଲୋକେ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ଅବସରର 2 ଦିନ ପୂର୍ବରୁ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଦାମୀ ପ୍ଲଟ୍ ଓ ଫ୍ଲାଟ୍ ଠାବ। ସମ୍ପତ୍ତିର ଚାଲିଛି ହିସାବ କିତାବ। ରତ୍ନବେଦୀ ଛାଡ଼ି ଘୋଷଯାତ୍ରାରେ କାଳିଆ ସାଆନ୍ତ। ଆଜି ଶରଧାବାଲିରେ ଲାଗିଛି ତିନି ରଥ। କାଲି ତିନି ଠାକୁର ଆଡ଼ପ ମଣ୍ଡପ ବିଜେ କରିବେ। ବର୍ତ୍ତମାନ ଶରଧାବାଲିରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଗହଳି ଲାଗିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ପୁରା ଭକ୍ତିମୟ ପରିବେଶ ରହିଛି। କାଲି ଆଡ଼ପ ମଣ୍ଡପ ବିଜେ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ଅଟକିଥିବା ରଥକୁ ଭକ୍ତମାନେ ଆଜି ଶରଧାବାଲିକୁ ଟାଣି ଟାଣି ନେଇଥିଲେ। ବର୍ତ୍ତମାନ ସମୟରେ ଶରଧାବାଲିରେ ତିନି ରଥ ଅଛନ୍ତି ଆଉ ଶ୍ରୀଜୀଉମାନଙ୍କୁ ପେଟ ପୂରାଇ ଦେଖୁଛନ୍ତି ଭକ୍ତ ଏବଂ ଗହଳି ଲାଗିଛି। ଓଡ଼ିଶାର କୋଣାନୁକୋଣ ସମେତ ଭାରତର କୋଣାନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଛି। ସମସ୍ତେ ତିନି ରଥରେ ରଥାରୂଢ଼ ଦିଅଙ୍କୁ ସନ୍ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସୁଦର୍ଶନ, ବଳଭଦ୍ର, ମା ସୁଭଦ୍ରିକାଙ୍କୁ ରଥରେ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସମସ୍ତେ ରଥ ଆଗରେ ଛିଡ଼ା ହୋଇ ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଳାଇ ସନ୍ଦର୍ଶନ କରୁଛନ୍ତି। ଅଧିକ ଚିତ୍ର ଦେଖିବା, ଯିବା ସିଧାସଳଖ ଶରଧାବାଲିକୁ। ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଶରଧାବାଲିରେ ତିନି ରଥ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ଯିବେ, ଆଉ ତା ପୂର୍ବରୁ ଭକ୍ତଟେ ଆଖି ପୂରେଇକି ଦେଖୁଛି ମହାପ୍ରଭୁଙ୍କୁ।
ରଥାରୂଢ଼ ଶ୍ରୀଜୀଉ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ଅଛନ୍ତି। 3 ଦିନ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ସୁଯୋଗ ପାଇଲେ 3 ଦିନ ରଥରେ ଶ୍ରୀଜୀଉଙ୍କୁ ଦେଖିବେ। ପ୍ରଥମ ଦିନ ରଥ ଗଡ଼ିଲା ଗତକାଲି, ଆଜି ରଥ ଗଡ଼ିଲା, ଆଜି ବି ଦର୍ଶନ କଲେ। ଆଉ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜୟ ହେବା ପର୍ଯ୍ୟନ୍ତ, ଏଇଠି ପହଣ୍ଡି ହେଇକି ଯିବା ପର୍ଯ୍ୟନ୍ତ ଏମିତି ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ଆଜି ରାତି 12ଟାରୁ 1 ଯାଏଁ ଦର୍ଶନ କରିପାରିବେ, ତାର ସୁଯୋଗ ମଧ୍ୟ ଶ୍ରଦ୍ଧାଳୁମାନେ ଉଠାଉଛନ୍ତି କି। ଆଉ ଯେଉଁ ଭକ୍ତମାନେ ରଥ ଯାତ୍ରା ସମୟରେ ବା ଗୁଣ୍ଡିଚା ଯାତ୍ରା ଗତକାଲି ରଥ ଟାଣି ପାରିନଥିଲେ, ସେମାନଙ୍କୁ ସୁଯୋଗ ମିଳିଗଲା କି ସେମାନେ ଆଜି ରଥ ଟାଣିଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ ରଥ ବି ଟାଣି ପାରିଲେ ନାହିଁ, ସେମାନଙ୍କୁ ବି ସୁଯୋଗ ମିଳିଲା କି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ସେମାନେ ଏଠି ମନ ଭରିକି ଦେଖିବେ। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ମନ ଭରିକି ଦେଖୁଛନ୍ତି ଶ୍ରୀଜୀଉଙ୍କୁ, ମନ ଭରି ନିଜ କଥା ହେଉଛନ୍ତି, କେତେବେଳେ ହାତ ଟେକି ଦେଉଛନ୍ତି, କେତେବେଳେ ନଡ଼ିଆ ବଢ଼େଇ ଦେଉଛନ୍ତି, ତ ଆଉ କେତେବେଳେ ନିଜ ମନ କଥା କହୁଛନ୍ତି ଏଇ ଶ୍ରଦ୍ଧାଳୁମାନେ। ଆଉ ସମସ୍ତଙ୍କର ସେ ଗୋଟେ କଥା କି ପ୍ରଭୁ ତାଙ୍କ କଥା ଶୁଣିବେ, ତାଙ୍କ ମନ କଥା ଶୁଣିବେ। ମନ ଭରି ଦର୍ଶନ ହେଲା, जी भर के देख लिया भगवान।
जी, बिल्कुल।
दर्शन हो गया।
दर्शन हो गया जी।
जय जगन्नाथ, जय जगन्नाथ, जय जय जगन्नाथ।
क्या सोच के आए थे कि दर्शन हो पाएगा या नहीं?
हाँ, हो पाएगा, भगवान दे।
सोचा था बहुत भीड़ होगा, पर मिल गए दर्शन।
दर्शन हुआ?
हो गया।
भगवान से हम देख रहे हैं कि लोग हाथ उठा रहे हैं, कुछ कह रहे हैं, कुछ भी बोले जा रहे हैं भगवान से।
कैसा अनुभव होता है?
बहुत प्यारा, बहुत प्यारा अनुभव है। सब दर्शन शानदार हुए हैं हम लोगों को, बहुत अच्छा लग रहा है।
हम लोग उज्जैन से आए हैं, महाकालेश्वर के पास से। हम लोग स्पेशली दर्शन करने आए हैं जगन्नाथ भगवान जी के। जय श्री जगन्नाथ।
रथ यात्रा देखने का मौका मिला जब रथ की?
हम तो 2 दिन से यहाँ पे और दोनों पूरी रथ यात्रा भी अटेंड करे, रथ भी खींचे, बहुत आनंद आया हम लोगों को।
2 दिन से हम लोग यहाँ पे स्टे कर रहे हैं।
आपने 3 दिन रथ में भगवान को देखना है, कल भी देखा, आज भी और कल भी।
हमें मन भर के दर्शन हो गए, मन भर के दर्शन हो गए हमें जगन्नाथ भगवान जी के, सुभद्रा जी के और बलदाऊ जी के।
क्या तीनों जी के बहुत प्यारे दर्शन हुए हम लोगों को।
हाँ, बहुत बढ़िया दर्शन हुए, ठीक है।
ବହୁତ ଭଲ ଭାବେ ଦର୍ଶନ ହେଇଛି, କାରଣ ଯେଭଳି ଭାବରେ ଗତକାଲି କିଛି ଲୋକ ସୁଯୋଗ ପାଇଥିଲେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ଆଉ ଏବେ ବି ମଧ୍ୟ ପୂଜା ଚାଲିଛି। କିଛି ସମୟ ପୂର୍ବରୁ ସନ୍ଧ୍ୟା ଆଳତି ହେଇଛି, ଆଉ ଏବେ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ସମୟ ଗଡୁଛି କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ କମି ନାହିଁ, ଭିଡ଼ ବଢୁଛି। ରାତି ତମାମ ପାଖାପାଖି ରାତି 12ଟା 1 ଯାଏଁ ଏମିତି ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ।
ନିଶ୍ଚୟ ଅନୁଜ, କୁହାଯାଏ ଶ୍ରୀକ୍ଷେତ୍ରରେ ରାତି ନାହିଁ ଆଉ ଭକ୍ତମାନଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ।
ସେଥିପାଇଁ ଏବେ ବି ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ବ୍ୟାରିକେଡ ପାଖରେ ଛିଡ଼ା ହେଇକି ଦର୍ଶନ କରୁଛନ୍ତି।
ଭକ୍ତମାନେ ଦର୍ଶନ କରିକି ମଧ୍ୟ ଶ୍ରୀକ୍ଷେତ୍ରରୁ ଫେରୁଛନ୍ତି। ଏକ ଦିବ୍ୟ ଭବ୍ୟ ଅନୁଭୂତି ନେଇକି ଜଗାର ଆଖି ସହିତ ଆଖି ମିଳେଇ ସନ୍ଦର୍ଶନ କରିବାର ସୁଯୋଗ ପାଇକି ଧନ୍ୟ ମନେ କରୁଛନ୍ତି।
ବିଏଡ୍ ପ୍ରବେଶିକା ପରୀକ୍ଷାରେ କେଳେଙ୍କାରୀ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କାହିଁକି ଏମିତି ଖେଳ? ଉଚ୍ଚଶିକ୍ଷା ବିଭାଗର ଏହି ଚିଠି କେବଳ ବିଏଡ୍, ବିଇଡି ଏବଂ ଏମ୍ଏଡ୍ ଆଡମିସନକୁ ସ୍ଥଗିତ କରିନି, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଶଙ୍କା ଭିତରକୁ ଠେଲି ଦେଇଛି। ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି, ଜାଲିଆତି ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରବେଶିକା ପରୀକ୍ଷାର ଦାୟିତ୍ୱ ନେଇଥିବା ଏସ୍ଏସ୍ବି ଉତ୍ତରପତ୍ର ପ୍ରକାଶ ନ କରି ସ୍କୋର କାର୍ଡ ପ୍ରକାଶ କରିବାରୁ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଏହା ଜରିଆରେ ଯୋଗ୍ୟଙ୍କୁ ବାଦ୍ ଦେଇ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା। ଏହିଭଳି ଅଭିଯୋଗ ପରେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ଚେତା ପଶିଛି। ବିଶେଷଜ୍ଞଙ୍କୁ ନେଇ ଗଠିତ ହେବ କମିଟି। ବିଶେଷଜ୍ଞ କମିଟି ଉତ୍ତର ଖାତାକୁ ପୁଣି ଥରେ ଯାଞ୍ଚ କରିବେ। ସାମ୍ସ ପୋର୍ଟାଲରେ ନାମଲେଖାର ନୂଆ ତାରିଖ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ।
ରାଜ୍ୟ ସରକାର ତୁରନ୍ତ ଯେଉଁ ତଦନ୍ତ କରି ତଦନ୍ତ ରିପୋର୍ଟ ତୁରନ୍ତ ପ୍ରକାଶ କରନ୍ତୁ, ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ପରୀକ୍ଷାର ସ୍ୱଚ୍ଛତା ରହୁ ଏବଂ ସର୍ବୋପରି ବିଇଡି ସିଟ୍ ଏଡେଡ୍ କଲେଜ ମାନେ ବଢ଼େଇ ଦେଇକରି ନିଯୁକ୍ତିର ପଥକୁ ମଧ୍ୟ ସୁଗମ କରନ୍ତୁ।
ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ନୂଆ ନୁହେଁ। ବିଏଡ୍, ବିଏଚ୍ଡି ଏବଂ ଏମ୍ଏଡ୍ ପ୍ରବେଶିକା ପରୀକ୍ଷାରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛନ୍ତି ଛାତ୍ରଛାତ୍ରୀ। ଟଙ୍କା ବଦଳରେ ଆସନ ବିକ୍ରି ହେଉଛି। ଯୋଗ୍ୟ ବଦଳରେ ଅଯୋଗ୍ୟଙ୍କୁ ସୁଯୋଗ ଦେବାକୁ ଖାତା ଦେଖାରେ ଜାଲିଆତି ହେଉଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନ ଉଠୁଛି, କିଏ କରୁଛି ସିଟ୍ ବିକ୍ରି? କେତେ ଟଙ୍କାର ହେଉଛି ଡିଲ୍? କେଳେଙ୍କାରୀ ପଛର କିଏ ସେହି କରିକର୍ମା?
ଜଣ ପିଲାଙ୍କର ଯେଉଁ ମାର୍କ ତାଙ୍କର ହାଇ ଅଛି, ତାଙ୍କର ଯେତିକି ରଖିଛନ୍ତି ସେମାନେ ଇଲିଜିବୁଲ୍ ଫର୍ ଆଡ଼ମିସନ୍, କିନ୍ତୁ ତାଙ୍କୁ ଯେଉଁ ହେଉଛି SSB department ଯେଉଁ ହେଉଛି ମାର୍କ ଦେଇଛି, ସେମାନେ କ୍ୱାଲିଫାଏଡ଼ ନୁହନ୍ତି। ସେତେବେଳେ କେତେବେଳେ ଏଇଟା ହେଉଛି ଆନ୍ସର ମାନେ କ୍ୱେଶ୍ଚିନ୍ ଆସିଲା, ଯେତେବେଳେ ଆନ୍ସର କି ଜଣେ କାଢ଼ୁନି। ମୁଁ ମୋର ପରୀକ୍ଷା ଦେଲି, 100ଟା କ୍ୱେଶ୍ଚିନ୍ରେ ମୁଁ ପରୀକ୍ଷା ଦେଲି, ତାହେଲେ ଆପଣ ତ ଗଭର୍ଣ୍ଣମେଣ୍ଟ ତ ରେଡ଼ି କରିଥିବ, 100ଟା କ୍ୱେଶ୍ଚିନ୍ର ଉତ୍ତର ତ ରଖିଥିବ ନା। ଯଦି ସେ ଉତ୍ତରଟା ମୋତେ ଜଣେ ଦଉନି, ତାହେଲେ ମୁଁ କେମିତି ଜାଣିବି? ମୁଁ ଠିକ୍ ହେଇଥାଇପାରେ, କିନ୍ତୁ ଡିପାର୍ଟମେଣ୍ଟ ଆଗରେ ମୁଁ ଠିକ୍ ନୁହେଁ।
ଆମର ବାହାରୁନି ଆନ୍ସର କି, ଏଇଟା ସରକାରଙ୍କର ବ୍ୟବସ୍ଥା। ସରକାର ମାନେ ସରକାର ଚାହିଁଲେ ବାହାରିବନି ଏଇଟା। SSB ଏଇଟା ସବୁକୁ ତ ନିୟନ୍ତ୍ରଣ ସରକାର କରୁଛି। ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ ସରକାର, ଅଫିସରଙ୍କୁ ନିୟନ୍ତ୍ରଣ ସରକାର, ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି। ବେପାର ଚାଲିଛି।
ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ପୁନଃ ଯାଞ୍ଚ କେବେ ହେବ ସେ ନେଇ କୌଣସି ସ୍ପଷ୍ଟୋକ୍ତି ନାହିଁ। ତେଣୁ ନାମଲେଖା ପ୍ରକ୍ରିୟା ବିଳମ୍ବିତ ହେବା ନିଶ୍ଚିତ, ଯାହା ଛାତ୍ରଛାତ୍ରୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁରରେ ଜୁଲାଇ 1 ତାରିଖରୁ ହୋଟେଲ ଖୋଲିବ, ଏ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଡାଇରିଆ ପାଇଁ ବନ୍ଦ ଥିଲା ହୋଟେଲ ଏବଂ ରେସ୍ତୋରାଁ। ଯାଜପୁରରେ ଜୁଲାଇ 1ରୁ ହୋଟେଲ ଖୋଲିବ, ଏ ସମ୍ପର୍କରେ ଜିଲ୍ଲାପାଳ ନିଷ୍ପତ୍ତି ନେଉଛନ୍ତି। ରେଷ୍ଟୁରାଣ୍ଟ ଏବଂ ଷ୍ଟ୍ରିଟ୍ ଫୁଡ୍ ଦୋକାନ ବି ଖୋଲିବ। ବଡ଼ ଖବର, ଯାଜପୁରରେ 1 ତାରିଖରୁ ହୋଟେଲ ରେସ୍ତୋରାଁ ଖୋଲୁଛି। ଆପଣ ସମସ୍ତେ ଜାଣିଛନ୍ତି ଡାଇରିଆ ପାଇଁ ହୋଟେଲ ଆଉ ରେସ୍ତୋରାଁ ବନ୍ଦ ରହିଥିଲା। ଜୁଲାଇ 1 ତାରିଖରୁ ଖୋଲିବ। ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଥିଲା, ସେଥିପାଇଁ ବନ୍ଦ ରହିଥିଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଏବେ ଯାଜପୁରରେ ଜୁଲାଇ 1 ତାରିଖରୁ ହୋଟେଲ ଖୋଲୁଛି। ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ପ୍ରତ୍ୟାହାର କରୁଛି, କିନ୍ତୁ ମାର୍ଗଦର୍ଶିକା ମାନି ଦୋକାନ ଖୋଲିବାକୁ ଅନୁମତି। ଏ ସମ୍ପର୍କିତ ମାର୍ଗଦର୍ଶିକା ମଧ୍ୟ ଆସିବ। କୋଉଭଳି ମାର୍ଗଦର୍ଶିକାରେ ଦୋକାନ ଗୁଡ଼ିକ ଖୋଲିବ ସେ ସମ୍ପର୍କିତ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ।
ଯାଜପୁରରେ ଜୁଲାଇ 1 ତାରିଖରୁ ହୋଟେଲ ଖୋଲିବ, ଏ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଡାଇରିଆ ପାଇଁ ବନ୍ଦ ଥିଲା ହୋଟେଲ ଏବଂ ରେସ୍ତୋରାଁ। ଯାଜପୁରରେ ଜୁଲାଇ 1ରୁ ହୋଟେଲ ଖୋଲିବ, ଏ ସମ୍ପର୍କରେ ଜିଲ୍ଲାପାଳ ନିଷ୍ପତ୍ତି ନେଉଛନ୍ତି। ରେଷ୍ଟୁରାଣ୍ଟ ଏବଂ ଷ୍ଟ୍ରିଟ୍ ଫୁଡ୍ ଦୋକାନ ବି ଖୋଲିବ। ବଡ଼ ଖବର, ଯାଜପୁରରେ 1 ତାରିଖରୁ ହୋଟେଲ ରେସ୍ତୋରାଁ ଖୋଲୁଛି। ଆପଣ ସମସ୍ତେ ଜାଣିଛନ୍ତି, ଡାଇରିଆ ପାଇଁ ହୋଟେଲ ଆଉ ରେସ୍ତୋରାଁ ବନ୍ଦ ରହିଥିଲା। ଜୁଲାଇ 1 ତାରିଖରୁ ଖୋଲିବ। ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଥିଲା, ସେଥିପାଇଁ ବନ୍ଦ ରହିଥିଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଏବେ ଯାଜପୁରରେ ଜୁଲାଇ 1 ତାରିଖରୁ ହୋଟେଲ ଖୋଲୁଛି। ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ପ୍ରତ୍ୟାହାର କରୁଛି, କିନ୍ତୁ ମାର୍ଗଦର୍ଶିକା ମାନି ଦୋକାନ ଖୋଲିବାକୁ ଅନୁମତି। ଏ ସମ୍ପର୍କିତ ମାର୍ଗଦର୍ଶିକା ମଧ୍ୟ ଆସିବ। କୋଉଭଳି ମାର୍ଗଦର୍ଶିକାରେ ଦୋକାନଗୁଡ଼ିକ ଖୋଲିବ ସେ ସମ୍ପର୍କିତ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ।
ପୁଣି ଆସୁଛି ଯୋଡ଼ା ଲଘୁଚାପ। 5 ଦିନ ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା। ଉଭୟ ବଙ୍ଗୋପସାଗର ଓ ଆରବ ସାଗର ଏକ ସମୟରେ ସୃଷ୍ଟି ହେବାକୁ ଯାଉଛି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେହିପରି 29 ତାରିଖରେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି।
ଯେଉଁଟାକି ମୁଭ୍ କରିବ, ଗତି କରିବ slowly west north westward across Gangetic West Bengal, North Odisha ଏବଂ ଝାଡ଼ଖଣ୍ଡ। ତା ପ୍ରଭାବରେ ଆଗାମୀ 4-5 ଦିନ ପାଇଁ ଭଲ ବର୍ଷା ରହିବ। ବର୍ଷା କଣ୍ଟିନ୍ୟୁ ହେବ ଆଗାମୀ 7 ଦିନ ପର୍ଯ୍ୟନ୍ତ।
ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳୁଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ସକାଳ ଯାଏଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ଜୁନ୍ ମୟୂରଭଞ୍ଜରେ ବଜ୍ରପାତ ସହିତ ପବନ ସହିତ ଅତି ପ୍ରବଳ ବର୍ଷା। 13 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। 30 ଜୁନ୍ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।
24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ।
ପ୍ରବଳ ବର୍ଷା ପରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସତର୍କ କରାଯାଇଛି। ସେହିପରି ଜୁଲାଇ 1 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବସର ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ଆଉ 2 ଦିନ ପରେ ଅବସର ନେଇଥାନ୍ତେ, ମିଷ୍ଟର କ୍ଲିନ୍ ହୋଇ ଚାକିରିରୁ ଖସି ଯାଇଥାନ୍ତେ, କିନ୍ତୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଗଲେ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁନୀଲ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଙ୍କୁଲିସ୍ଥିତ ବାସଭବନ, ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସମେତ ବ୍ରହ୍ମପୁର ଓ ପୁରୀର 7ଟି ଠିକଣାରେ ଚଢ଼ାଉ ଚାଲିଛି। ଏକକାଳୀନ ବିଭିନ୍ନ ଠିକଣାରେ ଚଢ଼ାଉ କରୁଛନ୍ତି 6 ଜଣ ଭିଜିଲାନ୍ସ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହେଲା ସୂଚନା ମିଳିନାହିଁ।
ଗଞ୍ଜାମ ବ୍ଲକର ଯିଏ ରହିଛନ୍ତି ସୁଶୀଲ ପଣ୍ଡା, ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ରହିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ରହିଛୁ ରାମହରି ନଗର, ଯାହାକି ତାଙ୍କର ବାସଭବନ ରହିଛି। ଆପଣ ଦେଖୁଥିବେ ଭିଜିଲାନ୍ସର ଗୋଟିଏ ଟିମ୍ ଏଠାରେ ଆସି ଚଢ଼ାଉ ଚାଲିଛି। ଆଉ 2 ଦିନ ପରେ ସିଏ ଅବସର ନେଇଥାନ୍ତେ, ଏପରିକି ଯାହାକି ଯେଉଁ ଫେରୱେଲ୍ ପାର୍ଟି ମଧ୍ୟ ସରିଥିଲା, କିନ୍ତୁ ଏହାରି ଭିତରେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ଚଢ଼ାଉ ମଧ୍ୟ ଜାରି ରହିଛି।
ରାଜଧାନୀ ଖୋର୍ଦ୍ଧାରେ ଦାମୀ ପ୍ଲଟ୍, ପୁରୀ ବ୍ରହ୍ମପୁରରେ ପ୍ଲଟ୍ ଠାବ।
ଚଢ଼ାଉ ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁନୀଲ ପଣ୍ଡାଙ୍କ ବିଭିନ୍ନ ଠିକଣାରୁ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। ଆଉ ଏ ହେଉଛି ଚଢ଼ାଉ ସମୟର ଦୃଶ୍ୟ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ, ଆଉ ହତାଶ ହୋଇ ବସିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ। ଚଢ଼ାଉ ବେଳେ ତାଙ୍କ ବାସଭବନରୁ 2,05,000 ଟଙ୍କା ସୁନା ଗହଣା ଜବତ। ବ୍ରହ୍ମପୁର ରାମହରି ନଗରରେ 3 ମହଲା କୋଠା, ବ୍ରହ୍ମପୁର ଆଙ୍କୁଲି ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ 2 BHK flat, Ankuli Mukteswar ଆପାର୍ଟମେଣ୍ଟରେ ଭାଇ ନାଁରେ ଫ୍ଲାଟ୍, ପୁରୀ ଚୁଡ଼ଙ୍ଗ ସାହିରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର, ଖୋର୍ଦ୍ଧା ଓ ବ୍ରହ୍ମପୁରରେ 6ଟି ଦାମୀ ପ୍ଲଟ୍, ଗୋଟିଏ ଚାରିଚକିଆ ଯାନ, 2ଟି ଦୁଇଚକିଆ ଯାନ ଜବତ। ଏହାଛଡ଼ା ବିଭିନ୍ନ ବ୍ୟାଙ୍କରେ ଥିବା ଜମାରାଶି, ଫିକ୍ସଡ ଡିପୋଜିଟ୍ର କାଗଜପତ୍ର ଜବତ ହୋଇଛି।
ଗଞ୍ଜାମ ବ୍ଲକରେ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ସେଠାରେ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି। ପୁରୀରେ ମଧ୍ୟ ଗୋଟିଏ ଯେଉଁ ଟିମ୍ ରହିଛନ୍ତି, ଏହାରି ଭିତରେ କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଟଙ୍କା ରହିଛି, ଜମିବାଡ଼ି କ'ଣ ରହିଛି, ସମସ୍ତ ଦିଗକୁ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍।
ପତ୍ନୀ ଓ ଯନ୍ତ୍ରୀ ସୁନୀଲ ପଣ୍ଡାଙ୍କ ନାଁରେ ଥିବା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଥିବା ଲକର ଖୋଲାଯାଇନି। ଚାକିରି କାଳରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତିର ଗୋଟି ଗୋଟି କରି ହିସାବ ନେଉଛି ଭିଜିଲାନ୍ସ। ବ୍ରହ୍ମପୁର ଆଲୋକ ସାହୁଙ୍କ report, Kanak News।
India Book of ରେକର୍ଡରେ ସ୍ଥାନ ପାଇଲା ଅଲ୍ଟ୍ରାଟେକ୍ ସିମେଣ୍ଟ। ଚଳିତ ରଥଯାତ୍ରାରେ ପୁରୀ ସମୁଦ୍ର ବେଳାଭୂମିରେ ସବୁଠୁ ବଡ଼ ଆନାମର୍ଫିକ୍ ସମନ୍ୱିତ ଗୃହ ସ୍ଥାପନା ପାଇଁ UltraTech cement India Book of ରେକର୍ଡରେ ସ୍ଥାନ ପାଇଛି। ବେଳାଭୂମିରେ ସର୍ବବୃହତ୍ ଆନାମର୍ଫିକ୍ ଡିସପ୍ଲେ ସମନ୍ୱିତ ଗୃହ ସ୍ଥାପନା କରାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯୁଗ୍ମ ସଭାପତି ଜୋନାଲ ମୁଖ୍ୟ ଶ୍ରୀ ଅମିତାଭ ପାଣ୍ଡେ ଅଲ୍ଟ୍ରାଟେକ୍ ସିମେଣ୍ଟ ବ୍ରାଣ୍ଡ ପକ୍ଷରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରମାଣପତ୍ର ଗ୍ରହଣ କରିଥିଲେ। ଏହି ସମ୍ମାନ ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନରବିଜୟ ଯାଦବ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସହକାରୀ ପ୍ରତିନିଧି ପ୍ରଦାନ କରିଥିଲେ। ଅଲ୍ଟ୍ରାଟେକ୍ କେବଳ ନିର୍ମାଣ ସାମଗ୍ରୀରେ ନୁହେଁ, ବରଂ ରାଷ୍ଟ୍ର ନିର୍ମାଣ, ନବସୃଜନ ଏବଂ ସାଂସ୍କୃତିକ ସମନ୍ୱୟରେ ମଧ୍ୟ ନିଜର ନେତୃତ୍ୱକୁ ସୁଦୃଢ଼ କରୁଛି। ଏହି କାର୍ଯ୍ୟକ୍ରମ Brand to People Integrated Solutions ଦ୍ୱାରା ପରିଚାଳିତ ହୋଇଥିଲା।
इस स्ट्रक्चर की सबसे बड़ी जो खासियत है, जिसके लिए आज इंडिया बुक ऑफ रिकॉर्ड्स ने इसे अपने रिकॉर्ड में दर्ज किया है, वो है कि 45 गुणा 22 फीट, 45 बाई 22 फीट साइज का एक स्पेशल डिस्प्ले, 3D display इन्होंने यहाँ लगाया है, जिसमें अंदर भी बहुत सारी बारीक चीज़ों को डिस्कस करने का अरेंजमेंट किया गया है। इंडिया बुक ऑफ रिकॉर्ड्स की ओर से अल्ट्राटेक सीमेंट को बहुत बहुत शुभकामनाएं।